9 ମାସର ବ୍ୟବଧାନ ପରେ ଆଜିଠାରୁ ଭକ୍ତଙ୍କୁ ଦର୍ଶନ ଦେବେ କାଳିଆ ଠାକୁର। ପ୍ରଥମେ ସେବାୟତ, ପରେ ପୁରୀ ବାସିନ୍ଦା କରିବେ ଦର୍ଶନ। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ୱାର୍ଡର ଲୋକଙ୍କୁ ମିଳିବ ଦର୍ଶନ ସୁଯୋଗ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ହେଲା ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପରୀ ମାମଲାରେ ପୋଖରୀ ଭିତରୁ ମିଳିଲା ପ୍ୟାଣ୍ଟ ବା ଲେଗିନ୍ସ। ପାଣି ଶୁଖାଇବା ପରେ ଠାବ କଲେ ଓଡ୍ରାଫ୍ ଟିମ୍। ଲେଗିନ୍ସ ପରୀର କି ନାହିଁ ଯାଞ୍ଚ ପରେ ହେବ ସ୍ପଷ୍ଟ। ଅଭିଯୁକ୍ତ ବୟାନ ଆଧାରରେ ପୋଖରୀ ଶୁଖାଇଥିଲା ଏସ୍ଆଇଟି। ଓଡ଼ିଶାରେ ଶୀତକୁ ନେଇ ଏସ୍ଆରସିଙ୍କ ପକ୍ଷରୁ ସତର୍କ ସୂଚନା। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାର ଲୋକେ ଥଣ୍ଡାରେ ରାତିରେ ବାହାରକୁ ନ ବାହାରିବାକୁ ପରାମର୍ଶ। ରାତିରେ ଦୁଇଚକିଆ ଯାନ ଏବଂ ଖୋଲା କାରରେ ବୁଲନ୍ତୁ ନାହିଁ। ଡରାଉଛି ଭୂତାଣୁର ନୂଆ ରୂପ। ବ୍ରିଟେନରୁ ଫେରିଥିବା 10ରୁ ଅଧିକ ଯାତ୍ରୀ କରୋନା ପଜିଟିଭ। କେନ୍ଦ୍ର ସରକାର କହିଲେ, ଏଯାଏ ଭାରତରେ ଚିହ୍ନଟ ହୋଇନାହିଁ ନୂଆ ଷ୍ଟ୍ରେନ୍। ସେପଟେ ବ୍ରିଟେନରୁ ଫେରିଥିଲେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ରାଜ୍ୟ ସରକାରଙ୍କ ଏସ୍ଓପି। ଏବଂ ରାଜଧାନୀରେ ପୁଣି ସାଇବର ଠକେଇ ଅଭିଯୋଗ। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ସେ 50 ଜଣଙ୍କୁ ମେସେଞ୍ଜରରେ ଟଙ୍କା ମାଗିଲା ହ୍ୟାକର। ଖାରବେଲନଗର ଥାନାରେ ଏତଲା ଦେଲେ ଭୁବନେଶ୍ୱରର ଅଜୟ କୁମାର ତ୍ରିପାଠୀ।